Happy new year friend. ଆଜି 2023ରେ ଶାମ୍ବର ଦଶମୀ ଜାନୁଆରୀ 1 ତାରିଖ ରବିବାର ଦିନ ପଡ଼ିଛି। ତ ସେଇଦିନ ପିଲାମାନଙ୍କ ପାଇଁ ସବୁ ମାଆ ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆମେ ଚାଲ କେମିତି ପୂଜା କରିବା। ପ୍ରଥମେ ଧାନ ଧୋଇ କଳସ ଥୋଇବା। ଆମେ ପ୍ରଥମେ ନିପିକିରି ସେଥିରେ ଚାଉଳରେ ଗୁଣ୍ଡ ଚାଉଳ ଚିତା ପକାଇଥିବା, ତାପରେ କଳସ ଥୋଇବା। କଳସ ଥୋଇ ସାରିଲା ପରେ ଶାମ୍ବ ଦଶମୀ 9ଟା ପତ୍ର ଥୁଆ ହୁଏ। ବାଇଗଣ ପତ୍ରରେ କିନ୍ତୁ ବଢ଼ାଯାଏ, କିନ୍ତୁ ବାଇଗଣ ପତ୍ର ଯେହେତୁ ଛୋଟ ଛୋଟ, ସେଥିପାଇଁ ମୁଁ କଦଳୀ ପତ୍ର ଉପରେ ବାଇଗଣ ପତ୍ର ଥୋଉଛି, କାରଣ ସବୁ ପ୍ରସାଦ ଭୋଗ ଯାକ ବାହାରେ ପଡ଼ିଯିବ। ସେଥିପାଇଁ ମୁଁ କଦଳୀ ପତ୍ର ଉପରେ ବାଇଗଣ ପତ୍ର ଥୋଉଛି। ଦାଣ୍ଡ ଧୂଳି ପୋକା କୋଳି ମଧ୍ୟ ଲାଗେ। କଳସରେ ସିନ୍ଦୁର ସବୁ ଫୁଲ ଲଗେଇ ସାରିଲା ପରେ ତାପରେ କଦଳୀ ପତ୍ର, ବାଇଗଣ ପତ୍ର ଥୋଇଲି। ତାପରେ ଏବେ ଫଳ, ଗୁଡ଼, ମିସିରି, ଯାହାର ମନ ସେ ତା ପିଲାଙ୍କ ପାଇଁ ସେମିତି ଭୋଗ ଦେଇପାରେ, ସେମିତି କିଛି ନାହିଁ। ଏବେ ମୁଁ ମିଷ୍ଟାନ୍ନ ଦେଉଛି। ମିଷ୍ଟାନ୍ନରେ ହେଉଛି ଛେନାପୋଡ଼, ଝିଲାପି, ରସଗୋଲା, ଲଡ଼ୁ, ଯିଏ ଯାହା ଇଚ୍ଛା ତାହା ଦେଇପାରିଲା। ଆଉ ବୁଢ଼ା ଚକୁଳି। ଏବେ ବର୍ତ୍ତମାନ ଅନ୍ନ ଦେବା। ଅନ୍ନ, ଡାଲମା, ଖଟା, କ୍ଷୀରି, ମିକ୍ସ ଭଜା, ମିକ୍ସ ସବଜି, କ୍ଷୀରି। ସବୁ ପତ୍ର ଦିଆହେବ, 9ଟି ପତ୍ର ଆମର। ତାପରେ ଫୁଲ ଟିକେ ପକା ହେବ ସବୁଆଡ଼େ। ପ୍ରଥମେ ତ ସବୁ ପ୍ରସାଦକୁ ଆଗେ ସୂର୍ଯ୍ୟ ଦେବତାଙ୍କୁ ଟେକା ହେବ। ମୁଁ ପ୍ରଥମରୁ ଟେକି ଦେଇଛି, ଯେଉଁଟାକି ମୁଁ କହିପାରିନଥିଲି, ଭିଡ଼ିଓରେ ଦେଖାଇ ଦେଇଥିଲି। ତାପରେ ଚଉଳି ଦିଆହେବ। ହାତରେ ପାଣି ନେଇକି ଫୁଲ ନେଇକି ଚଉଳି ଦିଆହେବ। ଆଉ ମୁଁ ଝୁଣା ଦୀପ ଲଗାଉଛି, ଧୂପ ଲଗାଉଛି। ତାପରେ ପଇଡ଼ ବି ଭଙ୍ଗା ହେବ, ନଡ଼ିଆ ଭଙ୍ଗା ହେବ। ସୂର୍ଯ୍ୟ ଦେବତାଙ୍କୁ ନାଲି ମନ୍ଦାର ଦିଆହୁଏ, ମୁଁ ନାଲି ମନ୍ଦାର ବି ଥୋଇଛି। ଝୁଣା।